ମୋତେ ବହୁତ କଷ୍ଟ ଦେଇଛି। ଆଉ ବି ବହୁତ ସାରା କଥା ଅଛି, ତ ସେଥିପାଇଁ ବାଧ୍ୟ ହେଉଛି ବ୍ଲଗ୍ଟି ବନ୍ଦ କରିବା ପାଇଁ। ବ୍ଲଗ୍ ଆଉ ବ୍ଲଗ୍ ବନେଇବିନି, ବ୍ଲଗ୍ ବନେଇବିନି। ବାକି ଆଜିର ଏଇଟା ଲାଷ୍ଟ ବ୍ଲଗ୍, ଆଜିର ଏଇଟା। ହାଇ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ନିହାତି ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଢେର ସାରା ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦିଅନ୍ତୁ। ନବପା ବ୍ଲଗ୍ ବନେଇବୁ ପୁରା ନଉନ, ବ୍ଲଗ୍ ବନେଇବୁ କାହିଁକି? ହଁ, କଣ ମୁଁ ନେଇ ବାଡ଼ି ଭିତରୁ। ତେଣୁ ଚାଲନ୍ତୁ, ଆଜିର ବ୍ଲଗ୍, ବାବୁ ଯେହେତୁ ଏବେ ସ୍କୁଲରେ 2 ଡେଜ୍ ହେଲା ରହିଲାଣି, ତ ସେ କିଛି କିଛି ଟିକେ ବ୍ଲଗ୍ରେ ମୋତେ ହେଲ୍ପ କରିଦେବ, ମୋତେ ଭଲ ଲାଗିବ। ଆଉ ଘର କଣ୍ଟେଣ୍ଟ ତ ବେଶୀ ରହୁଛି, ଯେହେତୁ ଘରେ ଅଛି, ଘର କଣ୍ଟେଣ୍ଟ ବେଶୀ ରହୁଛି। ଭାରି ଇଚ୍ଛା କି ଭୁବନେଶ୍ୱର ବହୁତ ଥର ଯାଆନ୍ତୁ, ସବୁ ଜିନିଷକୁ ଟିକେ, ସବୁ ଜାଗା ଟିକେ ଏନ୍ଜୟ କରିକି ଆସନ୍ତୁ। କିନ୍ତୁ ଯେହେତୁ ଭୁବନେଶ୍ୱର ଆମର ଏଠୁ ବହୁତ ଦୂର ହେଇଯାଉଛି, ତ ମାନେ ସେଥିପାଇଁକା ଯିବା ପାଇଁ ଇଚ୍ଛା ହେଉନି। ତାପରେ ରଶ୍ମିତାର ବି ଯେହେତୁ ଡେଲିଭରି ଟାଇମ୍ ହେଇ ଆସିଲାଣି, ତ ସେଇଟା ବି ଟିକେ ପ୍ରେସର ରହୁଛି, ଏମିତି କି ହେଇପାରୁନି। ତ ଚାଲନ୍ତୁ, ବାବୁ କ'ଣ କ'ଣ ବ୍ଲଗ୍ ସବୁ ସିଆଡ଼େ ବନେଇ ଆଣିବ, ବନେଇକି ଆଣିଲେ ଆମମାନେ କଥା।
ମର୍ଣ୍ଣିଂ, ନମସ୍କାର ଆପଣମାନଙ୍କୁ। ଆଜି ମୁଁ ଚାଲି ଦୋକାନ ଆଡ଼େ। ମାମା ତ ବ୍ଲଗ୍ ହିଁ ଷ୍ଟାର୍ଟ କରିଦେଇଛି। ଯଦି ବ୍ଲଗ୍ରେ କେଉଁଠି ଭୁଲ ଚୁକ୍ ରହିଯାଇଥାଏ, କ୍ଷମା କରିବେ। ରାହୁଲ ଏଠି ଚାଲିଲା, ମୋ ସହିତ ନୁହଁ, ବଡ଼ବାପାଙ୍କ ପାଖକୁ ଯାଉଛି। ବଡ଼ବାପା, ତାକୁ ଧରିଦିଅ। ମୁଁ ଚାଲିଲି ଏବେ ଦୋକାନ ଆଡ଼େ। ଦୋକାନରେ ବରା ଆଳୁଚପ ଆଣିବି, ନହେଲେ ଖାଇକି ଆସିବି ସେଇଠି। ଦେଖିବା କ'ଣ ହେଉଛି। ଏତେ ସମୟ ଚାଲିଲା ପରେ ଏବେ ଆସିଗଲା ଆମ ଦୋକାନ। ଏଥରକ ଏଠି ଛଣା ଷ୍ଟାର୍ଟ ହେଲା। ଛଣା ସରିଲା ପରେ ଯାଇକି ମୁଁ ନେବି। ଏବେ ଆସିଥିଲି, ହେଲେ ଏଠି କିଛି ବି ନାହିଁ। ଏବେ ଏଠି ଛାଣିବେ।
11 ଦିନ ଡାକିବୁ ଯିବା, 11 ଦିନ।
କିଛି ନାହିଁ। ଏଇ ଥାଳି ପ୍ଲେଟ୍ ଯାହାହେଲେ ବି ନେଇକି ଯିବାକୁ ମତେ ଯାହା ଲାଗୁଛି ପଡ଼ିବ। ଏବେ ସେ ଛଣା ଛଣି ଏବେ ଆସିଲା ହାରି, ମୁଁ ବି ନେଇକି ଯିବି ହାରି ଘରକୁ। ମାମା ଫୋନ୍ କରିକି ବହୁତ ବହେ ଗାଳି କଲାଣି। ଯାହା ହେଲା ହେଲା, ମାମା ତ କେତେ ଗାଳି କଲା କଲା। ହଉ, ସେ ତ ସେ ହିଁ ଲେଟ୍ କଲେ, କିଛି ବି କରୁନଥିଲେ, ଗଲା ଆସିକି। ତାକୁ ବି ମାମାକୁ ବି ଦେଖେଇବି, ମାମା ଗାଳି କରୁଛି ବହୁତ। ସେଇଠି ଆଣିକି ଆସିଲି। ଏବେ ଫାଇନାଲି ଘରକୁ ଯିବା। ଘରକୁ ଯାଇ ଖାଇକି ପଢ଼ାପଢ଼ି କରିବି। ପଢ଼ି ସାରିଲା ପରେ ଟିକେ ଖେଳିକି ଶୋଇବି। ଆଜି ଯଦି ହେବ ଟ୍ୟୁସନ୍ ଯିବି, ନହେଲେ ନାହିଁ। ସାର୍ କହିଛନ୍ତି ମୁଁ ଫୋନ୍ କଲେ ଆସିବୁ। ସାର୍ଙ୍କର ବି ଏବେ ଇଏ ଚାଲିଛି ନା, ପରୀକ୍ଷା ଚାଲିଛି, ସେ ଯୋଗୁଁ। ଆମ ଗାଈଟା ବି ଏଇଠି ବନ୍ଧା ହେଇଛି। ଆମ ଘର ପୁରାପୁରି ଆଗ ସାମ୍ନାରେ ପାଇଗଲିଣି। ଘରକୁ ଚାଲିକି ଦେଖିବା ମାମାର ରିଆକ୍ସନ୍। ମାମା, ମାମା।
ଜି ବାବୁ, ଆଣିଲୁ? ଲେଟ୍ କଣ ହେଲା ନା?
କିଛି କରୁନଥିଲେ, ମୁଁ ଗଲା ଆସିକି ଘଣ୍ଟେ ହେଇଗଲା ସମୟ।
ଘଣ୍ଟେ ନୁହଁ, ଅଧଘଣ୍ଟା ଖଣ୍ଡେ ହେଇଗଲା।
ନାଇଁ, ଘଣ୍ଟେ ହେଇଗଲା। ମୁଁ ପରା 7:15।
ଏବେ କୁକୁର ଛକ ଘରକୁ ପଳେଇ ଆସିଲାଣି।
ମୋର ଏବେ ବରା ଆଳୁଚପ ମୁଁ ଏବେ ଖୋଲିବି ଆଉ ତାକୁ ଇଏ କରିବି, ତ ଖାଇବି। ସେଇଥିପାଇଁ ମୁଁ ଖୋଲୁଛି। ଏପଟେ ଗୋଟେ ହାତରେ ଧରି ଗୋଟେ ହାତରେ ଖୋଲିବା ତ ମୁଁ କରିପାରିବିନି, ସେଇ ଯୋଗୁଁ ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖେଇବି। ଦେଖାଯାଉଥିଲେ ବି ଦେଖାଯିବ କୋଉଠି ଲଗେଇଛି। ମାମା ଭଳିଆ ମୁଁ ଏବେ ଟ୍ରିକ୍ ଆପ୍ଲାଏ କରୁଛି। ଆଉ ତାପରେ ମୁଁ ଟିଭି ଦେଖି ଦେଖିକା ଖାଇବି। ଖତମ। ଘରେ ଏଇଟା କେହି ବି ଖାଆନ୍ତିନି, ଖାଲି ମୁଁ ହିଁ ଯାହା ଟିକେ ନାକୁ ଖାଏ। ଚୁଟି ବି ବଢିଯାଇଛି। ଯଦି ହବ ଆଜି କାଟିଦେବି ଚୁଟି। ମାମା, ଆଉ ଚୁଟି କାଟିଦେବି କି? ଆଉ ଚୁଟି କାଟିଦେବି? ହଉ, ଆଜି କାଟିଦେବି। କାଲି ହାପି ନ୍ୟୁ ଇୟରଟା ଅଛି। ଟମାଟୋ ସସ୍ ନ ଖାଇଲେ ମୋର ଦିନ ସରିବନି।
ତ ଫାଇନାଲି ଗାଧେଇ ପଡ଼ିଲି। ଗାଧେଇ ସାରିକି ଠାକୁର ପୂଜା ଶେଷ। ଠାକୁରଙ୍କୁ ପ୍ରଣାମ କଲାବେଳେ କଣ ଲାଗିଯାଇଛି। ତ ଏବେ ଆମେମାନେ ବ୍ରେକଫାଷ୍ଟ କରିବା। ବ୍ରେକଫାଷ୍ଟରେ ଆଜି ଟିକେ ଅଲଗା ଅଲଗା ଖାଇବା। ଆଜି ରୁଟି ବୁଟି କିଛି ନାହିଁ। ଆଜି ବରା, ପୁରୀ, ଘୁଗୁନି, ଗୁପଚୁପ୍। ତ ଏସବୁ ଜିନିଷ ତ ଏବେ ଟିକେ ଖାଇବା ଆମେ ସମସ୍ତେ ଟୋଟାଲି ଛାଡ଼ି ଦେଇଛୁ। ମୁଁ ତ ଏମିତି ଗ୍ୟାଷ୍ଟ୍ରିକ୍ ପେସେଣ୍ଟ, ଆପଣମାନେ ଜାଣିଛନ୍ତି। ଏସବୁ ଥରେ ମୁଁ ଏତେ ଖାଉନି ଆଉ କିନ୍ତୁ ଆଜି ଟିକେ ଖାଇଦେବା। ନୂଆ ବର୍ଷ ଯେହେତୁ, ନୂଆ ବର୍ଷର ମାହୋଲ ବର୍ତ୍ତମାନ ଚାଲିଛି, ତ ଖାଇଦେବା। ତା ସହିତ ଆପଣମାନଙ୍କୁ ଆଜି ଗୋଟେ ବ୍ୟାଡ୍ ନ୍ୟୁଜ୍ ଦେବି। ତ ଆପଣମାନେ ସେଟାକୁ କେତେ ଆକ୍ସେପ୍ଟ କରିବେ ମୁଁ କହିପାରିବିନି। ଫିର୍ ବି ଚାଲନ୍ତୁ, ଖାଇସାରି ପରେ ଆପଣମାନଙ୍କ ସହିତ ବସିକି 5 ମିନିଟ୍ କହିବି। ତାପରେ ଯାହା ଆପଣମାନେ ଡିସିସନ୍ ନେବେ, ସେଇଟା ମୋ ପାଇଁ ପ୍ରଯୁଜ୍ୟ ହେବ ନିହାତି। ଆଉ ମୁଁ ଯେଉଁ ଡିସିସନ୍ଟା ନେଇସାରିଛି, ପୁରା ଷ୍ଟ୍ରଙ୍ଗ ଭାବେ ଡିସିସନ୍ ନେଇସାରିଛି, ଯେଉଁଟାକି ଆପଣମାନେ ଆଶା କରୁଛି କି ସେଇଟା ଗ୍ରହଣ କରିବେ। ତ ଚାଲନ୍ତୁ, ଖାଇ ପିଇ ସାରେ ଆଜିର ବ୍ଲଗ୍ରେ ଆପଣମାନେ ସେତିକି ହିଁ ଦେଖିପାରିବେ। ସେ ମୋର ଏଠି ବଢ଼ାବଢ଼ି ରଶ୍ମିତା ସବୁ ବାବୁକୁ ଦେଖନ୍ତୁ। ବାବୁ ତାର ସକାଳୁ ଖାଇଦେଇଛି, ଯେମିତିକି ଆପଣମାନେ ବ୍ଲଗ୍ରେ ଦେଖିଥିବେ। ଏଇଟା ଘୁଗୁନି, ଏଇଟା ଆଳୁ ପାଣି। ଯେ ଗୋଟେ ଥାଳିଟା ଆଣି
ଥାଳି।
ଆଉ କେମିତି ଖାଇବା ଗୁପଚୁପ? ଗୁପଚୁପ ହଁ ଖାଇବା ଯେ ବହି ପଡ଼ିବନି।
मम्मी, मैं बाल कटा के आ जाऊं?
ବାଲ କଟାକେ କ୍ୟୁଁ?
देखो कितना हो गया है।
ତୋର ଖାଲି ଆଜି ବାର ବୁଲା ଲେଖେ ମୁଁ ଦେଖୁଛି ବୁଲିବା ପାଇଁ ମନ ହଉଛି, ଆଉ କିଛି କାରଣ ନାହିଁ। ତ ପାଠ କଲୁ? ଆରେ ପାଠ କଲୁ? ହଁ, ଏ ଦେଖେ, ଇଏ ସବୁ ଗୁଣ୍ଡ କଲାଣି। ଲକି, ତାକୁ ଧର ଟିକେ, ଶାନ୍ତିରେ ଖୁଆଇ ପିଆଇ ଦେବେନି ଏଗୁଡ଼ାକ। ଦେଖ, ଗୁଣ୍ଡ କରି ଫୋପାଡ଼ିଲା। ଦେଖ ଝିଅ, ତାକୁ ଜମା ଦେନା। ତ ଏ ତେଲ ଜିନିଷ ଖାଇଲା ବେଳକୁ ମୋ ଦେହ ମୁଣ୍ଡ ଆଡ଼େ କ'ଣ ହେଇଯାଉଛି, ଜମା ଯାଉନି ମୋ ଦେହରେ। ସବୁ ବୋପା ମା, ଇଆଡ଼େ ଗୁପଚୁପ, ଇଆଡ଼େ ପୁରୀ, ବରା, ଚପ୍, ଘୁଗୁନି, ଖଟା ପାଣି। ଆଜି ମୋ ଦେହଟି ମତେ ଜାଣିଛି, ମତେ ଭାରି ବାଗିଆ ଲାଗିବ।
ନାଇଁ ନା, ମେଡିସିନ।
ତ ଯୋଉଦିନ ବରାଟେ ବି ଖାଇଦଉଛି, ସେଦିନ ରଶ୍ମିତା ଜାଣିଛି ମୋ ଅବସ୍ଥା କ'ଣ ହଉଛି, ହାଲାତ ପୁରା ଖରାପ ହେଇଯାଉଛି। ଏମିତି ମୁଁ ଖାଇପାରୁନି ଆଉ ସବୁ ରଶ୍ମିତା, ହେଲା। ବହୁତ ଦେହକୁ ଜଗୁଛି ଟିକେ ଏବେ, ସେଥିପାଇଁ ତ ପତଳା ଅଛି। ଆଁ? ପଇସା କିନ୍ତୁ ସମସ୍ତେ ଦବ, ମୋ ପାଖେ ପଇସା ନାହିଁ। ସମସ୍ତେ ସବୁବେଳେ ଭୋଜିରେ ମୁଁ ପଇସା ଖର୍ଚ୍ଚ କରେ, କିନ୍ତୁ ମୋର ପାଖରେ ଏଥର ପଇସା ନାହିଁ। ସମସ୍ତେ ଭୋଜି କର, ମତେ ଖାଇବାକୁ ଦିଅ।
ଚାଲ।
କର।
ସାନ ଭାଉଜ ଦଉନି?
ହଁ, ସାନ ଭାଉଜ, ସାନ ଭାଉଜ ତ ବେକାରିଆ ନା କ'ଣ? ସାନ ଭାଉଜ ତ ଚାକିରି ଟିକେ କରିଛି ବି ନା, ସିଏ ବି ତ ଦରମା ପାଉଛି ନା।
ଚାଲ।
ଦବ ତମେ ଗୋଟେ ବର୍ଷ 9 ବର୍ଷ।
କିନ୍ତୁ ମୁଁ ଭାଇ, ମୋ ପାଖେ ଟଙ୍କା ନାହିଁ। ମୋର ଏଥରକ ବହୁତ ମୋ ଦେହ ପାରେ ଖର୍ଚ୍ଚ ହେଇଯାଇଛି ଟଙ୍କା।
ତମେ ଗୋଟେ ବର୍ଷ 9 ବର୍ଷ ଦିଅ, ମୁଁ ଗୋଟେ ବର୍ଷ ଦିଅ।
ଆଗକୁ ପୁଣି ରଶ୍ମିତା ପାଇଁ ଆହୁରି ବହୁତ ସାରା ପ୍ଲାନିଂ ଅଛି ମୋର।
ମୁଁ ଆଘ।
ଲକି ପାମି, ଲକି ବି ବହୁତ ଜଲ୍ଦି ବାହା ହଉଛି। ତ ଇଏ ରହିଲା ମୋର ଗୁପଚୁପର ଆଳୁ, ତାପରେ ଘୁଗୁନି, ତାପରେ ଖଟା ପାଣି।
ଆରେ।
ଦର ବଢ଼ିଲାଣି, ତେଲ ଫେଲ କେତେ ରେଟ୍ ବଢୁଛି। ଆଜି ମୋ ସାବୁନ ନଣ୍ଡା ହବ।
ବାରିକ ହଉଛନ୍ତି ଲିଜା ଭାଉଜ, ଚୁଟି କରୁଛନ୍ତି ସେଲୁଣି।
କେତେ ହେଇଗଲାଣି, କେତେ ଦିନ ନଣ୍ଡା?
ସେ ଆରଥରକ ଖାଲି ମେସିନ୍ ଚଲେଇ ଦେଇଥିଲେ ତାକୁ ନେଇକି।
ହଁ, ଦେଖ, ନଣ୍ଡା କରିଥିଲ ଯୋଉ ଭାଦ୍ର ମାସରେ।
କାହେ କଟୁଛୁ କାଇଁ?
ମାନେ ଦେଖ କେତେ ଚୁଟି।
ଚୁଟି ପୁରା ଜମା ସେ କାଟିନି ଚଲେଇ କଣା। ତାକୁ ମୁଁ କହିବି କଣ, ଖାଲି ସୋଦା ପଡ଼ିଗଲା, ଠିକ ଜାଣିବ ସେ ମୋ କଥା। ହଁ, ତୁ ତତେ ଏଇ 8 ଦିନରେ ଥରେ ଯାଇ ଚୁଟି କାଟିବୁ।
ନାଇଁ, ଟୁନା ଦାଦା ତ ମନା କଲେ ମୁଁ।
ଟୁନା ଦାଦା କଣ କହିବ ମା?
ବାପା ତ କହିଲେ।
ବାପା ଟିମ୍ବୁଟା ଜାଣିନ୍ତି।
ବାପା କହିଲେ ନୁହଁ କି ଟୁନା କାଟିଦେ, କାଟିଦେ ପୁରାପୁରି ଗୁଣ୍ଡେଇ ଗୁଣ୍ଡେଇ ଚୁଟି। ସେ କହିଲେ ନାଇଁ, ଚୁଟି ଛିଡା ହେଇଯିବ।
ହଁ, ଛିଡା ହଉ କି ବସୁ, ଆମ ଚୁଟି ଆମେ ବୁଝିବୁ, ଆମ ବାଳ ସେ ତା ଆମେ ବୁଝିବୁ। ଆରେ ରୋହୁଣ, ମୁଣ୍ଡ କଟିଗଲା ଏଇଠି। ହଲ ହଲ ଖାଲି କରୁଛୁ, ଗାଧେଇବୁ। ଏ ଦେହ ସକାଳୁ କାଦୁଆ ପଡିଯାଉଛି ଗାଧେଇବୁ। ଟିକେ ଛାଡ଼ିଦବ, ବୁଲୁଥାଉ। ଇଏ ଉଠେଇଲୁ। ହ୍ୟାଲୋ, ହଁ, ଗୁଡ୍ ମର୍ଣ୍ଣିଂ। ହଁ, କୁହନ୍ତୁ। ହୁଁ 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 ଆଚ୍ଛା। ହଁ, କ'ଣ କାନ୍ଦୁ ନହେଲେ ଧନ, ମୁଁ ଆଉଛି। ତ ମୋତେ ମୁଁ ଏଇଠି ଟିକେ ତାକୁ ଲଣ୍ଡା କରିସାରିକିନା ମୁଁ ଟିକେ ଏଇଠି ଏମର୍ଜେନ୍ସି କାମ ପଡ଼ିଲା, ତ ମୁଁ ଯାଉଛି। ଯାଉଛି ମାନେ ମୋର କାମ ଅଛି। ମୋ ପାଦରୁ ଝୁଣ୍ଟିଆଟେ ଭାଙ୍ଗି ଯାଇଛି ରାତିରୁ। ମୋର ଝୁଣ୍ଟିଆ ନାହିଁ, ତ ଝୁଣ୍ଟିଆ ଗୋଟେ ଆଣିବି। ତା ସହିତ ଅଲଗା କିଛି କାମ ଅଛି, ବ୍ୟାଙ୍କ ଯିବାର ଅଛି। ଭାଇନା ଆସିଲେ ପୁଣି ଭୁବନେଶ୍ୱର ଯିବେ।
ତ ଚାଲନ୍ତୁ, ଯେମିତିକି ଆପଣମାନଙ୍କୁ କହିଛି କି ଆଜିର ବ୍ଲଗ୍ରେ ଆପଣମାନଙ୍କୁ କିଛି ଦୁଃଖ ଦେଲା ଭଳିଆ କଥା ଟିକେ କହିବି, ଯାହା ଆପଣମାନଙ୍କୁ ବହୁତ କଷ୍ଟ ଦେବ କି ଖୁସି ହେବେ ସେଟା ତ କହିବିନି। ଯେଉଁମାନେ ମୋତେ ଭଲ ପାଆନ୍ତି, ଅବଭିୟସଲି ସେମାନେ ଦୁଃଖ କରିବେ, ଆଉ ଯେଉଁମାନଙ୍କୁ ମୁଁ କେବେ ପସନ୍ଦ ନୁହଁ, ସେମାନେ ସବୁବେଳେ ମନ ଦୁଃଖ କରିବେ।
ତେଣୁ ବାସ୍ ଏତିକି କହିବି, ନୂଆ ବର୍ଷରେ ପୁଣି ଥରେ ଆପଣମାନଙ୍କୁ ବହୁତ ସାରା ବହୁତ ସାରା ଅଭିନନ୍ଦନ ନୂଆ ବର୍ଷର। ମୁଁ କେବଳ ଏତିକି ଚାହିଁବି କି ନୂଆ ବର୍ଷ ଆପଣମାନଙ୍କ ପାଇଁ ନୂଆ ନୂଆ ଚିନ୍ତାଧାରା, ନୂଆ ନୂଆ କାମ, ନୂଆ ନୂଆ ଇଚ୍ଛା, ନୂଆ ନୂଆ ଭାବନା, ନୂଆ ନୂଆ ସମ୍ପର୍କ। ତେଣୁ ନା, ନୂଆ ସମ୍ପର୍କ କେବେ ନୁହେଁ, ସେଇ ପୁରୁଣା ସମ୍ପର୍କକୁ ଆମେମାନେ ରିନ୍ୟୁଆଲ୍ କରିବା, ରିନ୍ୟୁଆଲ୍ କରିକି ନୂଆ ସେଇ ସମ୍ପର୍କରେ ପୁଣି ନୂଆ ଅନୁଭବ କରିପାରିବା। ତେଣୁ ଏଇଟା ନିହାତି ଆସୁ। ଆଉ ଭଗବାନ ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ଚଲାପଥ କୁସୁମିତ କରନ୍ତୁ। ମା ରାମଚଣ୍ଡୀ ଆପଣମାନଙ୍କୁ ସବୁବେଳେ ଘଣ୍ଟ ଘୋଡ଼େଇ ତା ପଣତ କାନି ତଳେ ରଖିଥାଉ, ଏତିକି କହିବି। ବାକି ଆପଣମାନେ କହିବେ କି ଦିଦି କ'ଣ ଏମିତି ଦୁଃଖ କଥା କହିବେ ଯେଉଁଟାକି କଷ୍ଟ ଦେବ? ନିହାତି ଦୁଃଖ କଥାଟେ କହିବି କି କ'ଣ କହୁଛୁ, ଦୁଃଖ କଥାଟି କ'ଣ ହେଇଥିବ। ତ ଆକ୍ଚୁଆଲି ଆଉ ବ୍ଲଗ୍ ବନେଇବିନି ମୁଁ ଆପଣମାନଙ୍କ ପାଇଁ। ଆଉ ବ୍ଲଗ୍ ବନେଇବାର ଜର୍ଣ୍ଣି ବହୁତ ବହୁତ କଷ୍ଟ ଥିଲା, ବହୁତ ଖୁସି ମିଳିଥିଲା, ସବୁକିଛି ମିଳିଥିଲା। 2 ଇୟର୍ ଆପଣମାନଙ୍କ ସହିତ ମୁଁ ରହିଛି, ଆପଣମାନଙ୍କର ଢେର ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା ପାଇଛି। ତେଣୁ ଭାବୁଛି କି ଆଉ ମୁଁ ବ୍ଲଗ୍ ବନେଇ ପାରିବିନି, ଆଉ ଆପଣମାନଙ୍କ ସହିତ ମୁଁ ଦେଖା ହେବିନି, ଆପଣମାନଙ୍କୁ ଠାରୁ ଆଉ ବୋଧେ ସାୟଦ ସ୍ନେହ ଶ୍ରଦ୍ଧା ପାଇପାରିବିନି। କିନ୍ତୁ ସବୁବେଳେ ଆପଣମାନେ ମୋ ହୃଦୟରେ ରହିବେ। ଆପଣମାନେ ସବୁବେଳେ ମୋର, ଯେମିତି ସମସ୍ତଙ୍କୁ ମୁଁ କହିଛି, ସବୁବେଳେ ଆପଣମାନଙ୍କ ପାଖେ ମୁଁ ସଦା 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 ନତମସ୍ତକ, ତ ସବୁବେଳେ ନତମସ୍ତକ ହେଇକି ରହିବି ମଧ୍ୟ। ଆଉ ନା ମୁଁ ଆଉ ବ୍ଲଗ୍ ବନେଇବି, ନା ଆପଣମାନେ ମୋତେ ଆଉ ସାୟଦ ଦେଖିପାରିବେ। ଆପଣମାନେ ହୁଏତ ସେଇ ପୁରୁଣା ଭିଡ଼ିଓ ଗୁଡ଼ାକରେ ମୋତେ ଦେଖିପାରିବେ, ସାୟଦ ନୂଆ ଭିଡ଼ିଓରେ ମୋତେ ଆଉ ଦେଖିପାରିବେନି। ନା ଆଉ ବ୍ଲଗ୍ ବନେଇବି। ଯେଉଁମାନେ ବି କହୁଥିଲେ ହଁ ବ୍ଲଗ୍ ବନେଇକି ଚଳୁଛି, ବ୍ଲଗ୍ ବନଉଛି, ଏ କରୁଛି, ସେ କରୁଛି, ତେଣୁ ସୋସିଆଲ୍ ମିଡ଼ିଆ ଠାରୁ ବହୁତ ଦୂରକୁ ପଳାଇବି। ଆଉ ବ୍ଲଗ୍ ବନେଇବିନି, ଆଉ ଭିଡ଼ିଓ ବନେଇବିନି, ଆଉ କହିବିନି କି ମୋତେ ଟାୟାର୍ଡ଼ ଲାଗୁଛି, ଆଉ କହିବିନି କି ଆପଣମାନେ କେମିତି ଅଛନ୍ତି, ଆଉ କହିବିନି କି ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆଉ କହିବିନି କି ମୋ ବ୍ଲଗ୍କୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ବୋଲି। ଏଇ 2 ବର୍ଷ ଭିତରେ ଯଦି କୌଣସି ଭୁଲ କରିଥାଏ ଆପଣମାନଙ୍କ ପାଇଁ ମୁଁ ଅଜାଣତରେ, ତ ନିହାତି କ୍ଷମା ଚାହିଁବି। ଆଉ ଯେଉଁମାନେ ମୋର ହେଟର୍ ଅଛନ୍ତି ସ୍ପେଶିଆଲି, ସେମାନଙ୍କୁ ମୋ ତରଫରୁ happy new year, wish you a new year। ଆଉ ଆପଣମାନେ ସମସ୍ତେ ଖୁସି ହେଇଯାଆନ୍ତୁ କି ଆଉ ଲିଜା ମହାପାତ୍ର ଆଉ ବ୍ଲଗ୍ ବନେଇବେ ନାହିଁ। ତ ଆପଣଙ୍କୁ ସକ୍ ଲାଗୁଥିବ ଶୁଣିକି କି ଦିଦି ଏ କ'ଣ କହୁଛନ୍ତି ପାଗଳ ଭଳିଆ। ସତ ଏଇଟା। ବ୍ଲଗ୍ ବନେଇବାର ଜର୍ଣ୍ଣି ବହୁତ କଷ୍ଟ ଥିଲା, ବହୁତ ଖୁସି ଥିଲା। ଆଉ ମାନେ କ'ଣ ଆପଣମାନଙ୍କୁ କହିବି କିଛି, ଆପଣମାନେ କହିବେ କି ଦିଦି କାରଣ କ'ଣ ବ୍ଲଗ୍ ନ ବନେଇବାର? ଭିଡ଼ିଓ ତ ଆସିଲେ କି ନ ଆସିଲେ ତ ଆପଣମାନେ କାରଣ କ'ଣ ଜାଣିପାରିବେ, କିନ୍ତୁ ଆଉ ତ ଭିଡ଼ିଓ ଆସିବନି, ଆପଣ କାରଣ ବି ଜାଣିପାରିବେନି। ତେଣୁ ଏଇଠି ଶେଷ ହେଉଛି ଆମମାନଙ୍କର ସାଙ୍ଗ ହେଇକି ରହିଥିବା ସଫର। ଆମମାନେ ସମସ୍ତେ ଯୋଡ଼ି ହେଇକି ରହିଥିଲେ, ତା'ର ସଫର ବହୁତ ହି ସୁନ୍ଦର ଥିଲା। କିନ୍ତୁ ଲାଗୁଛି ମୋତେ ମୁଁ ଆଉ ବ୍ଲଗ୍ ବନେଇବା ଠିକ୍ ନୁହଁ ନା, ଆଉ ଏତେ କାହା କଥା ସମ୍ଭାଳିକି କଷ୍ଟ ସହିବା ମୋ ପାଖେ ଆଉ ହେଇପଡ଼ୁନି। ମୁଁ ଭାଙ୍ଗି ପଡ଼ିଲି, ମୁଁ ହାରିଗଲି। ଏଇ ନୂଆ ବର୍ଷରେ ଆପଣମାନଙ୍କୁ ଏଇଟା ଗୋଟେ ନୂଆ ଖବର ହେବ ମୋ ପାଇଁ, ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ଏଇଟା ନୂଆ ଖବର ହେବ। ମାନୁଛି ବହୁତ ଜଣ ଯେଉଁମାନେ ମୋତେ ବହୁତ ଭଲ ପାଆନ୍ତି, ସେମାନେ ନିହାତି ଭାଙ୍ଗି ପଡ଼ିବେ। ପ୍ଲିଜ୍ କେହି ଭାଙ୍ଗି ପଡ଼ିବନି। ଦେଖ, ମୁଁ ବ୍ଲଗ୍ ବନେଇବା ବନ୍ଦ କରୁଛି, ଫିର୍ ବି ହସୁଛି ନା, ମୁଁ ହସୁଛି ନା ବ୍ଲଗ୍ ବନେଇକି, ବ୍ଲଗ୍ ନ ବନେଇବା ବନ୍ଦ କରିକି। ମାନେ ସବୁବେଳେ କହିଛି କି ମୁଁ ବ୍ଲଗ୍ ନ ବନେଇଲେ ରହିପାରିବିନି, କିନ୍ତୁ ବ୍ଲଗ୍ ବନେଇବା ମୋ ପାଇଁ ବହୁତ ଜରୁରୀ ଥିଲା ଆଉ ଆଗକୁ ମଧ୍ୟ ବହୁତ ଜରୁରୀ ଅଛି। କିନ୍ତୁ ଆପଣମାନଙ୍କର ଏତେ ସାରା ବ୍ୟାଡ଼୍ କମେଣ୍ଟସ୍, ଗାଳି ଶୋଦା ବିନା କାରଣରେ, ଯେଉଁଟାକି ବର୍ଷ ବର୍ଷ ଧରି ପାଇ ପାଇନା ମନ ଭିତରେ ବହୁତ କଷ୍ଟ ଅନୁଭବ କରୁଛି। ଲାଗୁଛି କି ଏଇ ବ୍ଲଗ୍ ଠାରୁ ବହୁତ ଦୂରକୁ ପଳେଇବି, ନା ଆପଣମାନେ ମୋତେ ଆଉ ଶୋଧି ପାରିବେ, ନା ଆପଣମାନେ ମୋତେ ଆଉ ଗାଳି କରିପାରିବେ। ତେଣୁ ବ୍ଲଗ୍ ନ ବନେଇକି ମୁଁ ଜାଣିଛି ମୁଁ ଛଟପଟ ହେଇଯିବି, ଘରେ ରହିକି ଛଟପଟ ହେଇଯିବି, ଯେଉଁଟା ମୋର କାମ, ଯେଉଁଟା ମୋର ପ୍ରଫେସନ୍, ତାକୁ ଛାଡ଼ିକି। ଫିର୍ ବି ଚେଷ୍ଟା କରିବି ଆପଣମାନଙ୍କ ଠାରୁ ଦୂରରେ ରହିକି ଖୁସିରେ ରହିବା ପାଇଁ। ଆପଣମାନଙ୍କର ଆଉ ସୋଦା ମୋତେ ଆସିବନି। ଆଉ ଯେଉଁମାନେ ମୋ ଉପରେ ସବୁବେଳେ ଅସନ୍ତୁଷ୍ଟ ଥାଆନ୍ତି, ଯେଉଁମାନେ ମୋ ଉପରେ ସବୁବେଳେ ଖୁସି ଦୁଃଖୀ ଥାଆନ୍ତି, ସେମାନଙ୍କୁ କଂଗ୍ରାଚୁଲେସନ୍ କି ଆପଣମାନେ ଖୁସି ହେଇଯାଆନ୍ତୁ। ଲିଜା ମହାପାତ୍ର ଆଉ ଆସୁନାହାନ୍ତି ୟୁଟ୍ୟୁବରେ, ଆଉ ତାଙ୍କର ବ୍ଲଗ୍ ଆସିବନି, ତାଙ୍କର ସକାଳ ପାଇଲେ ଗୁଡ଼୍ ମର୍ଣ୍ଣିଂ, ହାଏ, ଆପଣମାନେ କେମିତି ଅଛନ୍ତି, ସେଇଟା ଆପଣମାନେ ଶୁଣିପାରିବେନି, ସ୍ପେଶାଲି ହେଟର୍ମାନଙ୍କ ପାଇଁ। ତେଣୁ ଯେହେତୁ ହେଟର୍ମାନଙ୍କର ବହୁତ କଷ୍ଟ, ବହୁତ ଗାଳି ଗୁଲଜ ମୋତେ ବହୁତ କଷ୍ଟ ଦେଇଛି, ଆଉ ବି ବହୁତ ସାରା କଥା ଅଛି, ତ ସେଥିପାଇଁ ବାଧ୍ୟ ହେଉଛି ବ୍ଲଗ୍ଟି ବନ୍ଦ କରିବା ପାଇଁ। ବ୍ଲଗ୍ ଆଉ ବ୍ଲଗ୍ ବନେଇବିନି, ବ୍ଲଗ୍ ବନେଇବିନି। ବାକି ଆଜିର ଏଇଟା ଲାଷ୍ଟ ବ୍ଲଗ୍।
ଆଜିର ଏଇଟା ଲାଷ୍ଟ ବ୍ଲଗ୍। ଆଜି ଯାହା ବି ହେଇଛି, କଣ୍ଡିସନ୍ ମୁଁ କରିଛି ପୁରା ଫ୍ୟାମିଲି ସହିତ କି ଲାଷ୍ଟ ବ୍ଲଗ୍ ଏଇଟା। ମୁଁ କାନ୍ଦିବିନି। ମୋ ଛାତିରୁ କୋହ ଉଠୁଛି। ବ୍ଲଗ୍ ବନେଇ ବନ୍ଦ କରିବା କଥା କହିଲେ ମୋ ଛାତିରୁ କୋହ ଉଠୁଛି, ଫିର୍ ବି ମୁଁ କାନ୍ଦିବିନି। କାହିଁକିନା ମୁଁ କୌଣସି କାମ କରିବା ପୂର୍ବରୁ କି ଛାଡ଼ିବା ବେଳେ ତାକୁ ଏତେ ଦୁଃଖରେ ଛାଡ଼ିବା ପାଇଁ ଚାହିଁବିନି। ମୁଁ ଖୁସି ଖୁସିରେ ବିଦାୟ ନେବି। ଯେତେବେଳେ ଏ ଦୁନିଆକୁ ଜନ୍ମ ହେଇଛି, ତ ଦିନେ ନା ଦିନେ ମୋତେ ବିଦାୟ ନେବା ପାଇଁ ପଡ଼ିବ ଏ ଦୁନିଆରୁ। କିନ୍ତୁ ବ୍ଲଗ୍କୁ ବିଦାୟ ଦେବା ବୋଧ ହୁଏ ମୋ ପାଇଁ ବହୁତ କଷ୍ଟକର, ଗୋଟେ ବ୍ଲଗର୍ ପାଇଁ ବହୁତ ହି କଷ୍ଟକର। ସେଇଟା ପଚାରିଲେ ଜଣେ କହିପାରିବେ। ତେଣୁ ଆପଣମାନେ ଚମକି ଯିବେ, ଆପଣମାନେ ପଚାରିବେ, ଦିଦି କାରଣ କ'ଣ? ଆପଣମାନେ ବହୁତ ସାରା କମେଣ୍ଟ କରିବେ, ପ୍ଲିଜ୍ ଦିଦି ଆପଣ ବ୍ଲଗ୍ ବନାନ୍ତୁ, ଆପଣ ଭଲ ଲାଗିବନି। ମୁଁ ଜାଣିଛି, ମୁଁ ନଥିଲେ କ'ଣ ହେଲା, ଆପଣମାନଙ୍କର ବହୁତ ସାରା ବ୍ଲଗର୍ ଭାଇ ଭଉଣୀମାନେ ଅଛନ୍ତି, ବ୍ଲଗ୍ ବନାଉଛନ୍ତି, ସେମାନଙ୍କର ଦେଖ, ସେମାନଙ୍କୁ ବି ଆପଣମାନେ ତାଙ୍କର ଇନ୍ସପିରେସନ୍ ଆପଣମାନେ ତାଙ୍କର ନିଜକୁ କରାନ୍ତୁ। ବହୁତ କିଛି ବହୁତ ଜଣଙ୍କ ଠାରୁ ଶିଖିବାର ଅଛି। ତ ମୋର ପୁରା ଓଡ଼ିଶାବାସୀଙ୍କୁ, ମୋର ସବୁ ୟୁଟ୍ୟୁବର୍ ଭାଇ ଭଉଣୀମାନଙ୍କୁ ମୋ ତରଫରୁ ହାପି ନ୍ୟୁ ଇୟର୍। କେମିତି ଅଛ ତମେମାନେ? ସବୁବେଳେ ଖୁସିରେ ରୁହ। ମୁଁ ବି ଆପଣମାନଙ୍କ ସହିତ କଥାବାର୍ତ୍ତା ନ ହେଉଥିଲେ ବି ମୁଁ ଆପଣମାନଙ୍କର ବି ଜଣେ ସାଙ୍ଗ। ତେଣୁ ଆପଣମାନଙ୍କୁ କହିଦେଉଛି କି ମୁଁ ଆଉ ବ୍ଲଗ୍ ବନଉନି, ମୁଁ ଆଉ ବ୍ଲଗ୍ ବନେଇବିନି, ମୁଁ ଆଉ ଭିଡ଼ିଓ ବନେଇବିନି। ମୁଁ ଆଉ ଯେଉଁ ବ୍ଲଗର୍ର ଯେଉଁ ଗୋଟେ ବାଜିଛି ଗୋଟେ ଷ୍ଟାମ୍ପ, ସେଇଟା ମୁଁ ଆଉ ମୋ ଦେହରେ ରହିବନି। ଯେହେତୁ ମୁଁ ବ୍ଲଗ୍ ବନେଇବିନି, ମୋତେ ବ୍ଲଗର୍ ବୋଲି କିଏ କହିବ? ତେଣୁ ସାୟଦ ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ କଷ୍ଟ ଦେଇଥିବ। ଯଦି କଷ୍ଟ ଦେବ, ମୋତେ ନିହାତି କ୍ଷମା କରିବେ। ଆଉ ଚାଲନ୍ତୁ, ମୁଁ ଆଜିର ଦିନଟି କହିଛି, ଆଜିର ଦିନଟିର ବ୍ଲଗ୍ ମୁଁ ଆପଣମାନଙ୍କୁ ପୋଷ୍ଟ କରିବି। ତାପରେ ଆମମାନେ ଆଉ ଦେଖା ହେଇପାରିବା ନାହିଁ। Good bye. ତ ଚାଲନ୍ତୁ, ଆପଣମାନେ ଏବେ ମୋ ଚ୍ୟାନେଲରେ ଟିକେ ସାହୁନକୁ ଖାଲି ଦେଖି ନିଅନ୍ତୁ, ଆଉ ତ ଆପଣମାନେ ଦେଖିପାରିବେନି ଆମକୁ। ବାକି ରଶ୍ମିତା କିନ୍ତୁ ହଁ, ଆପଣମାନେ କନଫ୍ୟୁଜ୍ ଥିବେ କି ରଶ୍ମିତା ବ୍ଲଗ୍ ବନେଇବ ନା। ରଶ୍ମିତା ବନେଇବ, କିନ୍ତୁ ମୁଁ କୌଣସି ବ୍ଲଗ୍ରେ ଆସିବିନି। ତା ବ୍ଲଗ୍ରେ ଆପଣମାନେ ମୋତେ ଜମା ବି ଦେଖିପାରିବେନି, ନା ଇନଷ୍ଟାଗ୍ରାମ ନା ବ୍ଲଗ୍। ତ ଆପଣମାନେ ଭାବିବେ ଜଣେ ଷ୍ଟ୍ରଙ୍ଗ ଲେଡ଼ି। ଆପଣମାନେ ସମସ୍ତେ କୁହନ୍ତି କି ମୁଁ ଗୋଟେ ଷ୍ଟ୍ରଙ୍ଗ ଲେଡ଼ି, କିନ୍ତୁ ନା, ମନ ଭିତରୁ ବହୁତ ଦୁର୍ବଳ ହେଇପଡ଼େ ବେଳେବେଳେ। ଆଉ ବାସ୍, ଏଇ ବ୍ଲଗ୍ରେ ମୁଁ ଖାଲି ଦେଖିବାକୁ ଚାହେଁ କି ଆପଣମାନଙ୍କର କେତେ ସାରା ଭଲ ପାଇବା ମୋତେ ମିଳୁଛି, କେତେ ମାନେ ଆପଣମାନେ ମୋତେ ମିସ୍ କରୁଛନ୍ତି। ମୁଁ ତ ଏବେ ବି କହିଲା ବେଳେ ମୋତେ କାନ୍ଦ ଲାଗୁଛି, କିନ୍ତୁ ନା, କାନ୍ଦିବିନି। ଏଇଟା ମୋ ଲାଇଫ୍ର ସବୁଠୁ ସାୟଦ ବଡ଼ ଦୁଃଖ ରହିବ। ଆଉ ଆପଣମାନେ ଭାବିବେ କି ନୂଆ ବର୍ଷରେ ଦିଦି କିଭଳି ବ୍ୟାଡ଼୍ ନ୍ୟୁଜ୍ ଦେଲେ, କିନ୍ତୁ କ'ଣ କରିବା, କରିବା ପାଇଁ ପଡ଼ୁଛି। ଦୁଃଖ କରିବିନି। ବାକି ମୋ ନଣ୍ଡାକୁ ଟିକେ ଦେଖିଦିଅନ୍ତୁ। ଆଜି ମୋ ନଣ୍ଡା ଲଣ୍ଡା ହେଇଥିଲା। ଏଇଟା ଯେହେତୁ ଲାଷ୍ଟ ବ୍ଲଗ୍, ତେଣୁ ଆପଣମାନେ ଟିକେ ଟିକେ ଦେଖିଦିଅନ୍ତୁ। ଆଜି ବି ଦିନ ଯାକ ଏତେ କିଛି ଭିଡ଼ିଓ ବନେଇନି, ବ୍ଲଗ୍ ତ ବନେଇବାର ବି ମାନେ ଇଚ୍ଛା ହିଁ ହେଉନି। ଏମିତି କିଛି କାରଣ ପାଇଁ ବ୍ଲଗ୍ ବନେଇବା ପାଇଁ ଇଚ୍ଛା ହେଉନି। ହାଇ କରିଦେ କା, ଆମେ ଆଉ ଆସିବୁନି କହିଦେ କା, ଆମେ ଆଉ ଆସିବୁନି। ଆଜ୍ଞା, କୋଉଠି? ତ ବହୁତ ସୁନ୍ଦର କବିତା ବି ମୁଁ ଆପଣମାନଙ୍କ ପାଇଁ ଲେଖିଥିଲି, ସେଇଟା ବି ସେୟାର କରିପାରିଲିନି, ରହିଗଲା ସବୁ। ଯାହା ରହିଗଲା ରହିଗଲା, ଆଉ କ'ଣ କରିବା? ତେଣୁ ମନ ଦୁଃଖ ଆପଣମାନେ କେହି କରିବେନି, ମୁଁ ବି କରୁନି। ଆସେ ମନ ଦୁଃଖ ଆପଣମାନେ କେହି କରିବେନି, ମୁଁ ବି କରୁନି। ଯେଉଁ କୁହନ୍ତି ନା, ପୁଣି ଦେଖା ହବ ଆର ଜନମରେ, ଯଦି ଆମ ପ୍ରେମ ସତ ହୋଇଥିବ, ଯଦି ଆମ ପ୍ରେମ ସତ ହୋଇଥିବ, ପୁଣି ଦେଖା ହବ ଆର ଜନମରେ, ପୁଣି ଦେଖା ହବ ଆର ଜନମରେ।